ଋଷି ଅଗସ୍ତ୍ୟ କିଏ? ଆଉ ସେଇ ଅକାଳର କାରଣ କେମିତି ହେଇଗଲେ?
ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ଗଣେଶ। ଋଷି ଅଗସ୍ତ୍ୟ ଆଉ ଋଷି ବଶିଷ୍ଠ ଦୁଇ ଜଣ ଭାଇ। ଦୁଇ ଜଣଙ୍କ ଜନ୍ମ ବରୁଣ ଦେବଙ୍କ ଅଂଶରୁ ଏକ କୁମ୍ଭ ଦ୍ୱାରା ହୋଇଥିଲା। ଆଉ ଏବେ ଋଷି ଅଗସ୍ତ୍ୟ ଦକ୍ଷିଣର ନଦୀ କାବେରୀକୁ ତାଙ୍କ କମଣ୍ଡଳୁରେ ରଖିଛନ୍ତି।
ସେ ନଦୀକୁ କମଣ୍ଡଳୁରେ ରଖିଦେଲେ? ଯଦି ଏମିତି କଥା, ତେବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ପିତାଶ୍ରୀ, ଯେମିତି ମୁଁ ସେ ନଦୀକୁ ତାଙ୍କ କମଣ୍ଡଳୁରୁ ମୁକ୍ତ କରିପାରିବି।
ଋଷି ଅଗସ୍ତ୍ୟ ସେମିତି ହେବାକୁ ଦେବେ ନାହିଁ ଗଣେଶ।
କିନ୍ତୁ କାହିଁକି ପିତାଶ୍ରୀ?
କାହିଁକି ନା ସେଇ ନଦୀ ଋଷି ଅଗସ୍ତ୍ୟଙ୍କର ପତ୍ନୀ ମଧ୍ୟ।
ତାଙ୍କ ପତ୍ନୀ? କିଏ ସେ ଅଦ୍ଭୁତ ନାରୀ ପିତାଶ୍ରୀ?
ପୁତ୍ର, ଋଷି ଅଗସ୍ତ୍ୟଙ୍କ ପତ୍ନୀ ଲୋପାମୁଦ୍ରାଙ୍କ ଜନ୍ମ ଦକ୍ଷିଣର ନଦୀ କାବେରୀ ହେବା ପାଇଁ ହିଁ ହୋଇଥିଲା। କିନ୍ତୁ ଲୋପାମୁଦ୍ରା ନଦୀ ହେବା ପରେ ଋଷି ଅଗସ୍ତ୍ୟ ତାଙ୍କୁ ତାଙ୍କ କମଣ୍ଡଳୁରେ ରଖିଦେଲେ ଏବଂ ସ୍ୱୟଂ ଧ୍ୟାନମଗ୍ନ ହୋଇଗଲେ, ଯାହାଦ୍ୱାରା ନଦୀ ତାଙ୍କ କମଣ୍ଡଳୁରେ ବନ୍ଦୀ ହୋଇ ରହିଗଲେ।